ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ 2କୁ। ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୋର ତ ଜାଣିଛନ୍ତି, ସବୁବେଳେ ଦେହ ଖରାପ ହୁଏ। ସେ ଦେହ ଖରାପରୁ ମୁଁ ବିଶେଷ ଭିଡ଼ିଓ ସୁଟ୍ କରିପାରୁନି। ତଥାପି ଯାହା ଯେମିତି ଯେତିକି କରୁଛି ସେତିକି କରୁଛି। ସକାଳେ କାମ କଲାବେଳେ ମୁଁ ଭିଡ଼ିଓଟା ସୁଟ୍ କରିପାରୁନି। ଏ ଟ୍ରାଇପଡ଼ଟା ଠିକ୍ ନାହିଁ ସେଥିରେ ରଖିକି କରିବା ପାଇଁ, ଆଉ ମୁଁ ନିଜେ ଧରିକି ତ କରିପାରିବିନି, ଦେଖେଇ ପାରିବିନି, ସେଥିପାଇଁକି ମୁଁ ବନେଇ ପାରୁନି। କାମ କରିବାକୁ ମୋତେ ପ୍ରୋବ୍ଲେମ୍ ହେବ ଧରିକି ହାତରେ ସବୁ କଲାବେଳକୁ। ଆଉ କିଏ ଧରିଲେ ମୋବାଇଲଟା ଟିକେ ଠିକ୍ ହୁଅନ୍ତା। ତ ଆଉ କାହାର କିଛି କୋଅପରେସନ୍ ବି ନାହିଁ। ଯେ ଯାହା ବାଟରେ ଯେ ଯାହା କାମ ଯିଏ କଲେ, କିଏ ଶୋଇଲା, କିଏ କାମ କଲା, ଏମିତି ସବୁ। ତେଣୁକରି ମୋ କାମ ମୁଁ ନିଜେ ନିଜେ ସେମିତି କରୁଛି। ତ ବସିକି ଯାହା ଆପଣମାନଙ୍କ ସହିତ କଥା ହେଇଯାଉଛି। ମାନେ ଗାଁରୁ ଆସିଲା ପରେ ମୁଁ ଟିକେ ଟିକେ ଭିଡ଼ିଓ ସବୁ ସୁଟ୍ କରିଦେଉଛି। ତ ଆଜି ମର୍ଣ୍ଣିଂର କାର୍ଯ୍ୟକ୍ରମଟା ମୁଁ ସବୁ ଘର ଓଳାଓଳି କରି, ପୋଛାପୋଛି କରି, ସବୁ କ୍ଲିନ୍ କରି ପଳେଇ ଆସିଛି। କିଚେନ୍, ଡାଇନିଂ, ବେଡ଼ରୁମ୍ ଆଉ ବୋହୂ ତା ରୁମ୍ଟା କ୍ଲିନ୍ କରିଦେଲା। ତ ସବୁ କାମ ଇଜିରେ ଶେଷ ହେଇଗଲା। ତ ପୁଅ ତ ଟିକେ ବାହାରକୁ ପଳେଇଲାଣି। ହଜବେଣ୍ଡ ଯିବା ପାଇଁ, ତାଙ୍କ କାମରେ ସେ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ମୁଁ ବ୍ରସ୍ କରିକି ଫ୍ରେଶ୍ ଟିକେ ହେଇକି ଆସିଛି ଟିକେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ସିଝା ରଖାହେଇଛି, ଏଠି ବୁଟ ସିଝେଇଛି, ଏଇଠି ଅଳ୍ପ ଟିକେ ବୁଟ କାଢ଼ିକି ରଖିଛି, କାଳେ ହଜବେଣ୍ଡ କିଛି ୟୁଜ୍ କରିବେ, ତାଙ୍କ ପାଇଁ ଏଇଟା ଟିକେ ରଖିଦେଇଛି। ସବୁ ବୁଟ ସିଝେଇ ଦେଇଥିଲି। ଆଉ ଏଇଠି ବୋହୂ କରିଛି କ'ଣ କାଙ୍କଡ଼ ଆଳୁ ମସଲା ତରକାରୀ।
ଦେଖନ୍ତୁ ସାଙ୍ଗମାନେ, ଆଜି ମର୍ଣ୍ଣିଂ ଟିଫିନରେ ବୋହୂ ରୁଟି, କାଙ୍କଡ଼ ଆଳୁ ତରକାରୀ ଲଞ୍ଚ ପାଇଁ ବନେଇଥିଲା। ସେଇଥିରୁ ମୋତେ ଦେଇଛି ଖାଇବାକୁ।
ଏବେ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଲଞ୍ଚ ଖାଇକି ପଳେଇ ଆସିଲି। ଭାତ ବୋହୂ କରିଥିଲା, ଭାତ, କାଙ୍କଡ଼ ଆଳୁ ତରକାରୀ ଆଉ ଆଳୁ ଚକଟା କରିଥିଲା, ଡାଲି ବି କରିଥିଲା, କିନ୍ତୁ ମୁଁ ଡାଲିଟା ଫେରେଇ ଦେଲି। ମୋତେ ସେ ଦେଲା ଡାଲି, କିନ୍ତୁ ମୁଁ ଫେରେଇ ଦେଲି। ନାହିଁ, ମସଲା ଝୋଳ ହେଲେ ଆଉ ଡାଲି ଖାଇବାକୁ ମୋତେ ଭଲ ଲାଗେନି। ଆଉ ଆଳୁ ଚକଟା ଖାଇବାକୁ ଇଚ୍ଛା ହେଲାନି। ପ୍ରାୟ ଲଗାତାର କେତେ ଦିନ ହେଲାଣି ଆଳୁ ଚକଟାଟା ଖିଆ ହେଉଛି ନା, ଆଉ ଇଚ୍ଛା ଲାଗିଲାନି। ମସଲା ତରକାରୀ ସହିତ ବି ମୋତେ ଏତେ ଖାସ୍ ଲାଗେନି, ତ ସେଥିପାଇଁ ମନା କଲି। ଖାଲି ଆଚାର, କଞ୍ଚା ଲଙ୍କା ଆଉ କାଙ୍କଡ଼ ଆଳୁ ଝୋଳ ଖାଇଲି। ଡାଲିଟା ବୋଉ କହିଲି ରଖିଦେ, ଦେଖିବା ଯଦି ବଳିଯିବ ରାତିରେ ରୁଟି ସହିତ ଖାଇଦେବା, ନାହିଁ ତ କାଲି ସମ୍ବର ବନେଇଦେବା। ଆପଣମାନେ କ'ଣ କରନ୍ତି ମୁଁ ଜାଣିନି। ମୋର ଯେତେବେଳେ ଡାଲି ବଳିଯାଏ ମୁଁ ରଖିଦିଏ, ତ ତାକୁ ସମ୍ବର ତା ପରଦିନ ସମ୍ବର ବନେଇଦିଏ, ନହେଲେ ତ ରାତିରେ ବି ଯଦି ଦରକାର ଥିବ ବନେଇଦିଏ। ମୋତେ ନା ସାଙ୍ଗମାନେ ସମ୍ବରଟା ଭାତ ସହିତ ଖାଇବାକୁ ଭଲ ଲାଗେନି। ଘରେ ସମସ୍ତେ ଖାଇଦେଉଛନ୍ତି, କିନ୍ତୁ ମୋ ମୁଣ୍ଡରେ ରହିଛି ଏଇଟା ଟିଫିନ୍ ଆଇଟମ୍ରେ ଖାଆନ୍ତି। ମୁଁ ସେ ଟିଫିନ୍ ଆଇଟମ୍ରେ ଖାଇବି, ମୋତେ ଟେଷ୍ଟ ଲାଗିବ। ଭାତରେ ମୋତେ ଟେଷ୍ଟ ଲାଗେନି। ବେଳେବେଳେ ଖାଇଦିଏ ଆଉ ଜଣଙ୍କ ପାଇଁ କ'ଣ କିଛି ହେବ ବୋଲି, କିନ୍ତୁ ମୋତେ ଭାତ ସହିତ ଏତେ ଟେଷ୍ଟ ଲାଗେନି ସମ୍ବରଟା। ଟିଫିନ୍ ଆଇଟମ୍ ଉପମା ସହିତ ଖାଇଦେବି, ଆଉ ଇଡ଼ଲି, ଉପମା ଏମିତି ଏସବୁରେ ଖାଇଦେବି, କିନ୍ତୁ ଭାତରେ ଖାଇପାରିବିନି। ତ ସାଙ୍ଗମାନେ, ତ ଏବେ ମୋବାଇଲ ଖୋଲିଲେ ରାହୁଲ ତ୍ରିଷ୍ଣା, ରାହୁଲ ତ୍ରିଷ୍ଣା ଚାଲିଛି। କାହାର ଭୁଲ କାହାର ଠିକ୍ କିଛି ବି ଜଣାପଡ଼ୁନି। ଆଉ ନ ଜାଣିକି କାହାର ଦୋଷ ଦେବାଟା ବି ଠିକ୍ ନୁହଁ। ଯେତିକି ଆମେ ଶୁଣୁଛେ ସେଇ କଥାକୁ ନେଇକି ଯାହା ଯଦି ଆଲୋଚନା କରିବା, ଉଭୟ ସାଇଡ଼୍ର କିଛି ଭୁଲ ରହୁଛି। ତ୍ରିଷ୍ଣାଙ୍କର ଏତିକି ଭୁଲ ରହିବ ବୋଲି ମୁଁ କହିବି, ଯଦି ତମେ ପ୍ରପର୍ଟି ହକ୍ ଏତେ କରୁନ, ସେଇଟାକୁ ତୁମର ଲୋଭ ନାହିଁ, ହକ୍ କରୁନ ନୁହଁ, ତୁମର ସେଇଟା ଲୋଭ ନାହିଁ, ସେଥିପାଇଁକି ତୁମେ ସେଇଟାକୁ ଆଶା କରୁନ। ତ ଯଦି ତୁମେ ଚାହୁଁଥିଲ କିଛି ଘରେ ସଜାଡ଼ିବା ପାଇଁ, କିଛି ପରିବର୍ତ୍ତନ କରିବା ପାଇଁ, ଆଉ ନଣନ୍ଦ ନଣଦେଇ ଏତେ ଅଧିକାର ନ ରଖନ୍ତୁ ବୋଲି, ତାଙ୍କର ପୁଅଟା ଚାଲିଯିବା ପରେ ଗୋଟେ ମା ଅଧିକା ଭାଙ୍ଗି ପଡ଼ିଥାଏ। ମାଆର ଦୁଃଖଟା ଟିକେ ଅଲଗା ଟାଇପ୍ର। ସ୍ତ୍ରୀର ତ ଦୁଃଖ ନିଶ୍ଚିନ୍ତ ଭାବରେ ବହୁତ ବଡ଼, ତାର ଜୀବନର ତ ସବୁକିଛି ପଳେଇଲା। ତ ଏଜ୍ ଅଛି ଯେହେତୁ, ହଁ, ପରେ ମ୍ୟାରେଜ୍ କରିପାରିବ କି କିଛି ଗୋଟେ ଥଇଥାନର ବ୍ୟବସ୍ଥା ଅଛି। ମା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କିଛି ନାହିଁ। ଯଦି ଛୁଆଟେ ଥାନ୍ତା, ନାତି କି ନାତୁଣୀ, ତାହେଲେ ମା ପାଇଁ ସେଇଟା ଅଲ୍ଟରନେଟିଭ୍ ଥାନ୍ତା, ଆଉ କେବଳ ସ୍ତ୍ରୀର ଦୁଃଖ ବୋଲି କୁହାଯାଇଥାନ୍ତା। ମାଆର ତ ଦୁଃଖ ଯାହା ହେଲେ ବି, ଯେତେ ନାତି ନାତୁଣୀ ଥାଆନ୍ତୁ, ମା ଦୁଃଖ ସବୁଠାରୁ ନିଆରା। ତ ତମେ ସେଇଠି ରହିଥାନ୍ତ, ସେ କ'ଣ ଟର୍ଚର୍ କରୁଥିଲେ, ସେ ଟର୍ଚର୍ ବାହାରକୁ ଆସିବା ପର୍ଯ୍ୟନ୍ତ ତମେ ଦେଇଥାନ୍ତ, କଥା ଗୁଡ଼ାକ ବାହାରକୁ ଆସିବା ପର୍ଯ୍ୟନ୍ତ ତମେ ଦେଇଥାନ୍ତ, ତମେ ସେଇଠି ରହିଥାନ୍ତ, ଶାଶୁ ଶ୍ୱଶୁରଙ୍କ କଥା ବୁଝିଥାନ୍ତ, ତାଙ୍କ ପୁଅର ସ୍ଥାନ ତମେ ନେଇଥାନ୍ତ। ସେ ଡ୍ରେସ୍ ପିନ୍ଧାକୁ ନେଇ କୁହନ୍ତୁ ବା ତମେ ଟିକେ ଅଧିକା ଆଡ଼ଭାନ୍ସ ବୋଲି ସେ କଥାକୁ ନେଇ କୁହନ୍ତୁ, ସେସବୁ ସହିକି ରହିଥାନ୍ତ। ସ୍ୱାମୀକୁ ହରାଇବାର ଦୁଃଖ ସହିତ ଏ ଦୁଃଖକୁ ବି କିଛି ସହିଥାନ୍ତ।
ଯେଉଁଟାକି ଯେମିତିକି ପାଣି ଟାଙ୍କି ଓଭର ହେଲେ ବାହାରକୁ ପାଣିଟା ପଳେଇ ଆସେ, ସେଇଭଳିଆ କିଛି ଓଭର ହେବା ପର୍ଯ୍ୟନ୍ତ ଦେଇଥାନ୍ତେ ସୁଯୋଗ, ଯେଉଁଟା ତାଙ୍କ ଭୁଲ ବୋଲି କେବଳ କୁହାଯାଇଥାନ୍ତା, ତୁମର ଜମା ଭୁଲ ନାହିଁ ବୋଲି କୁହାଯାଇଥାନ୍ତା। ତ ଏବେ କିଛି କଥା ବୁଝି ହେଉନି, କିଏ କେଉଁ କେତେ ଦୂର ସତ କହୁଛି, କିଏ କେତେ ଦୂର ମିଛ କହୁଛି, ତ ଜାଣି ବି ହେଉନି। ଏସବୁ ତ କଥାଟା ସୋସାଇଟିକି ପୁରା ଅଲଗା ଟାଇପ୍ର ହେଇଯାଉଛି। ତ ଯାହା ବି ହଉ, ବର୍ତ୍ତମାନ ତ ନ୍ୟାୟ ଅପେକ୍ଷାରେ ସମସ୍ତେ, ଉଭୟ ଫ୍ୟାମିଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ସେଥିରେ ବିଶେଷ କିଛି ମୁଣ୍ଡ ଖେଳାଇବାଟା ଠିକ୍ ହେବନି। ଆମେ ଛୋଟ ଛୋଟ ୟୁଟ୍ୟୁବର୍, ଆମେ ତ ଅଧିକା କଥା କହିବାଟା ବି ଉଚିତ ନୁହଁ। ଯାହା କିଛି ମନକୁ ଆସିବ ବି କହିବା, ସେଇଟା ବି ଠିକ୍ ହେବନି। ଠିକ୍ ଅଛି, ଚାଲୁ। ଯେମିତି ଗଜପତି ବାବୁ କହିଲେ କିଛି କଥା, ସେଇ କଥାଟା କିଛିଟା ମୋ ମନକୁ ପାଇଲା। ମୁଁ ଏତେ ଦିନ ହେଲା କିଛି ବି କହୁନଥିଲି, ଆଜି ସେଥିପାଇଁ କିଛି ମନ୍ତବ୍ୟ ରଖିଦେଲି। ସାଙ୍ଗମାନେ, ବହୁତ ଜୋରରେ ବର୍ଷା ପବନ ଆସିଲାଣି। ତ ଏଇ ବର୍ଷା ପବନ, ପୁଅ ଏପର୍ଯ୍ୟନ୍ତ ଖାଇବାକୁ ଆସିନି। ମୁଁ ଆଗ ଖାଇଦେଲି, ହଜବେଣ୍ଡ ଫାଷ୍ଟ ଖାଇଥିଲେ, ତାପରେ ମୁଁ ଖାଇଲି। ତ ବୋହୂ ବି ଖାଇନି, ସେ ରୁଟି ସବୁ ଟିଫିନ୍ କ'ଣ କରିଛନ୍ତି, ତାଙ୍କୁ ଇଚ୍ଛା ଲାଗୁନି। ଆଉ ପୁଅ ତ ଆସିନି, ପୁଅ ଆସିଲେ ଖାଇବ। ଲାଇନ୍ କଟିଲେ ମୁଁ ଖାଇବାକୁ ବସିଲା ବେଳେ ଏତେ ଭୟ ହେଇଯାଉଛି, ଲାଇନ୍ କାଳେ କଟିଯିବ। ମୋର ମୁଣ୍ଡ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଲାଇନ୍ କଟିଲେ ମୁଁ ଜମା ବି ସମ୍ଭାଳି ପାରୁନି। କାଲି ଲାଇନ୍ କଟିଥିଲା ଏଇ ଯେଉଁ ରିପେୟାରିଂ ପାଇଁ, 4-5 ଘଣ୍ଟା ଯେଉଁ କଟିଲା, ମୋତେ ସେତେବେଳେ ବହୁତ ବ୍ୟସ୍ତ ଲାଗିଲା। ତ ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡ ଫ୍ୟାନ୍ ରଖିଛି। ତ ଏଇ ବିଞ୍ଚଣା ଆମର ଗୋଟେ ନୁହେଁ, ତିନିଟା ଚାରିଟା ବିଞ୍ଚଣା ହେଇଗଲା। ଦେଖନ୍ତୁ, ଏଇଟା ବହୁତ ପୁରୁଣା। ମୋର ଟ୍ୟୁସନ୍ ପିଲାମାନେ ଦେଖିଲେ ତାଙ୍କର ବି ମନେ ପଡ଼ୁଥିବ। ଏଇଟା ମୁଁ ବିଞ୍ଚି ହୁଏ, ସେମାନଙ୍କୁ ଗୋଟେ ବିଞ୍ଚିବା ପାଇଁ ଦେଇଥାଏ। ସେଇଟା ସେପଟେ ଅଛି, ହଜବେଣ୍ଡଙ୍କ ରୁମ୍ରେ ଅଛି। ଆଉ ଗୋଟେ ପୁଅ ରୁମ୍ରେ ଅଛି, ପୁଅର ସେଇଟା। ଆମେ ତିନି ଜଣ ଥିଲୁ, ତିନିଟା ଥିଲା, ଏବେ ବୋହୂ ଆସିଲାଣି, ଚାରି ଜଣ, ଚାରି ଜଣଙ୍କର ଚାରିଟା ହେଇଗଲା। ତ ଲାଇନ୍ କଟିଲେ ଏଇ ବିଞ୍ଚଣା ହିଁ ସାହା ଭରସା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରେ ଏକା ଅଛି। ବହୁତ ସନ୍ଧ୍ୟାବେଳେ ଚାଲିବାକୁ ପଳାଉଛି। ହଜବେଣ୍ଡ ତାଙ୍କର ସେ ବାହାରକୁ ପଳେଇଲାଣି, ପୁଅ ତା ଡ୍ୟୁଟିରେ ପଳେଇଛି। ତ ଏକା କ'ଣ କରିବି? ମୁଁ ମୁଢ଼ି, ମିକ୍ସଚର, ପିଆଜ ପାଗ ସବୁ ଗୋଳେଇଛି ଖାଇବି ବୋଲି। ସେମାନେ ବାହାର। ଦେଖନ୍ତୁ, ଧୂପ ଦେଇକି ପଳେଇ ଆସିଲି। ଆଜି ଟିକେ ଜଲ୍ଦି ଖରାବେଳେ ଖାଇଦେଇଥିଲି ନା, ଭୋକ ଲାଗିଲା, ସେଥିପାଇଁ ମୁଢ଼ି, ମିକ୍ସଚର, ପିଆଜ ସବୁ ଗୋଳେଇ ନେଇଛି। ମୁଁ ସେଇଟା ଖାଇବି। ତ ଖାଇଦେବା ଏଇଟା।
ପାଣି ଫାଣି ବନ୍ଦ ହେଇଗଲେ ଟାଉନରେ, ଏ ଗାଁରେ ପାଣି ପାଇଁ ସବୁ କୂଅ, ଟ୍ୟୁବୱେଲ୍। ଟ୍ୟୁବୱେଲ୍ଟା ବେଶୀ ସାହା ଭରସା ହୁଏ। ଫନି ବାତ୍ୟା ବେଳେ ଟ୍ୟୁବୱେଲ୍ ହିଁ ସମସ୍ତଙ୍କର ଭରସା। ଆଉ ଯେତେବେଳେ ତ ମହାବାତ୍ୟା ହେଇଥିଲା, ସେତେବେଳେ ତ ଆଉ କିଛି ହିଁ ନଥିଲା। ସେ ଟ୍ୟୁବୱେଲ୍ ହିଁ ସମସ୍ତଙ୍କର ଭରସା। ଯେତେ ଦୂର ହେଲେ ବି ଘରକୁ ବୋହିକି ଆଣୁଥିଲେ ପାଣି। ସେ କଷ୍ଟ ତ କହିହେବନି। ମନେ ପକାଇଲେ, ଏବେ ବି ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି। କାଳେ ଲାଇନ୍ କଟିଯିବ, ମୁଁ ସେଥିପାଇଁ କି ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। ନାଇଁ, ଲାଇନ୍ ତ କଟିଗଲେ ଆଉ ଭିଡ଼ିଓ କରିହେବନି, ପୁରା ଘର ଅନ୍ଧାର ହେଇଯାଉଛି। ଆଉ ମୁଁ କିଣିଦେଇଛି ଯେଉଁ ରିଙ୍ଗ ଲାଇଟ୍, ତାକୁ ଏପର୍ଯ୍ୟନ୍ତ ବି ୟୁଜ୍ କରିପାରିନି। ମାଇକ୍ ଫାଇକ୍ କିଣିଛି, ତାକୁ ବି ଏପର୍ଯ୍ୟନ୍ତ ୟୁଜ୍ କରିପାରିନି। ଏ ଫ୍ୟାନ୍ ସାଉଣ୍ଡ ସେମିତି ଗଁ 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 ସାଉଣ୍ଡ ହେଉଛି। ମୁଁ ସେଥିରେ ଭିଡ଼ିଓ ବନେଇ ଚାଲିଛି। ଦେଖିବା, ଟିକେ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମାଇକ୍ ଲଗେଇଲି। ମାଇକ୍ ଲଗେଇକି କିଛି ଭିଡ଼ିଓ ବନେଇବା, ଦେଖିବା କ'ଣ କେମିତି ହେଉଛି, ମାଇକ୍ଟା କାମ ଦେଉଛି ନା ନାହିଁ। ବହୁତ ଦିନ ହେଲାଣି ଚାର୍ଜ କରିକି ରଖିଥିଲି, ତ ବୋହୂ ଆସିଲା ତ ସିଆଡ଼େ ଟିକେ ଚାହିଁଦେଲି। ସାଙ୍ଗମାନେ, ଦେଖିବା ଏବେ ଭିଡ଼ିଓ ଗୁଡ଼ା କେମିତି ହେଉଛି, ସାଉଣ୍ଡ ଅଲଗା ସାଉଣ୍ଡ ରିଡ୍ୟୁସ୍ ହେଉଛି ନା ନାହିଁ, ସେଇଟା ଜାଣିବା ପାଇଁ ମୁଁ ଆଜି ମାଇକ୍ଟା ୟୁଜ୍ କରିଛି। ଦେଖିବା କେତେ ଦୂର ଠିକ୍ଠାକ୍ ହେଉଛି। ଫ୍ୟାନ୍ ସାଉଣ୍ଡଟା ସବୁବେଳେ ବେଶୀ ତକଲିଫ କରୁଛି ସେଇଗୁଡ଼ାକ ତ। ସବୁବେଳେ ଭିଡ଼ିଓ ଦେଖିଲା ବେଳକୁ ଘଁ ଘଁ ହେଉଛି, ତାପରେ ମୁଁ ପୁଣି ମ୍ୟୁଟ୍ କରୁଛି, ଭଏସ୍ ଓଭର୍ ଦେଉଛି। ତ ଆଜି ଏଇଥିରେ କରୁଛି ଏଇ ଭିଡ଼ିଓଟା। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ ଲାଇଫ୍ରେ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।
Good night.